ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ରାମଚଣ୍ଡୀ ବୁଲିବା ପାଇଁ। ମୁଁ ଆଉ ତାଙ୍କର କିଛି ସାଙ୍ଗ ସମସ୍ତେ ଯାଉଛୁ ରାମଚଣ୍ଡୀ। ଫିଷ୍ଟ କରିବୁ, ଖାଇବୁ, ମଜା କରିବୁ, ବୁଲାବୁଲି କରିବୁ। ଆଉ
ଭିଡ଼ିଓ ଦେଖୁଥିଲେ, କହିଲେ ଭଲ ସୁନ୍ଦରଟା ହେଇଛି।
ଅଳି ସୁକୁମାରୀ ଗୋଟେ ଚାଉଳରେ ଗଢ଼ା ତୁ ଗୋଡ଼ ଗାଲି ତୋରା ଟିପା।
ରାମଚଣ୍ଡୀ ଯିବା ବାଟରେ ଦୁଇପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଏତେ ସୁନ୍ଦର ଗଛ, ଥଣ୍ଡା ପବନ, ମାନେ ତାର ଭରପୁର ଏନ୍ଜୟ କରି କରି ଆପଣମାନେ ଯାଇପାରିବେ। ପୁରା ବହୁତ ଭଲ ବି ଲାଗୁଥିଲା। ପୁରା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଏତେ ଭଲ ଲାଗୁଥିଲା, କହିଲେ ବି କହିପାରିବିନି, ବହୁତ ଭଲ ଲାଗୁଥିଲା।
ଦାଦା ରୋଷେଇ କରିବ, ଇଏ ଯାଇକିନା ଓଳେଇବ, ତାପରେ ଇଏ ପକେଇବ, ତାପରେ ଇଏ ଖାଇବ, ଇଏ ବସିବ।
ଜାଣିପାରିବନି।
ସବୁ ଗଛ ପତ୍ର ସେପଟେ ଅଛି।
ଘର ଭିତରେ ରହି ରହି ବେଳେବେଳେ ଏମିତି ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସିଲେ ଟିକେ ମାଇଣ୍ଡ ବି ଭଲ ଲାଗିବ। ଏବେ ଆମେ ଆସିକି ରାମଚଣ୍ଡୀରେ ପହଞ୍ଚିଗଲୁ। ମାନେ ଭଲସେ ଏବେ ନୂଆ ନୂଆ ସବୁ କାମ ହେଇଛି। ଦେଖନ୍ତୁ କେମିତି, ମାନେ ସମୁଦ୍ର କୂଳ ପାଖଟା କେମିତି ବାଡ଼ ସବୁ ଦିଆହେଇଛି, କାଳେ ପଡ଼ି ପଡ଼ି ଯିବେ ତ ଏମିତି ପ୍ଲେଟ୍ ଫ୍ଲେଟ୍ ପଡ଼ିଛି। ବଢ଼ିଆ ସେ ଏବେ ନୂଆ ସବୁ କାମ ହେଇଛି, ବହୁତ ଭଲ ଲାଗୁଥିଲା। ଆଉ ପିଲାମାନେ ବି ସେଠି ଯାଇକି ସବୁ ଖେଳା ଖେଳି କଲେ। ଆମର ଏଇ ନୂଆ ବୋହୂ ତ, ସେଥିପାଇଁ ତାକୁ ଭାରି ଲାଜ ଲାଗୁଛି। ଦେଖୁଛନ୍ତି ତ ଜାଗାଟା କେମିତି ଲାଗୁଛି?
ଖାଲି ଓଢ଼ଣା ପକେଇକି ଚାଲୁଛି।
ଭଲ ଲାଗୁଛି ନା? ବହୁତ ଭଲ ଲାଗୁଥିଲା। ସମୁଦ୍ର କୂଳରେ ଯେଉଁ ଥଣ୍ଡା ଥଣ୍ଡା ପବନ ଆଉ ଲହଡ଼ି, ବାସ୍ ସେଠି ପୁରା ସମୁଦ୍ରଟା ପାଖକୁ ଲାଗିନି, ମଝିରେ ଗୋଟେ ବି ଦ୍ୱୀପ ଭଳିଆ ଅଛି, ମାନେ ବାଲି ତା ସେପଟେ ରହୁଛି ପୁରା ସମୁଦ୍ର। ଦେଖନ୍ତୁ, ବୋଟ୍ ବି ସବୁ ଥୁଆ ହେଇଛି, ପିଲାମାନେ ସେଠି ଯାଇକି ସବୁ ଖେଳୁଥିଲେ। ବୋଟ୍ରେ ବି ଯାଇକି ଆପଣମାନେ ବୁଲିକି ଆସିପାରିବେ। ତ ସମୁଦ୍ର ସେପଟୁ ଯାଇପାରିବେନି, ଆରି ଭିତରେ ତୁମେ ଯାହା ବୁଲାବୁଲି କରିକି ଆସିପାରିବ। ଏମିତି ସବୁ ରହିଛି ଜାଗାଟା। ଆଉ ପିଲାମାନେ ତ ଦେଖିକି ବହୁତ ଖୁସି ହେଇଗଲେ। ଆଜି ପୁଅ ପିଲା ରୋଷେଇ କରିବେ ଆଉ ଆମେମାନେ ଖାଇବୁ। ଆମେ ସେମାନଙ୍କୁ କଟାକଟି କରିକି ଦେଇଦେଲୁ, ସେମାନେ କହିଲେ ଯେ ଆମେ ଆଜି ରୋଷେଇ କରିବୁ। ପୁଅ ପିଲାମାନେ ବହୁତ ଭଲ ରୋଷେଇ କରନ୍ତି ବୋଲି ମୁଁ ଶୁଣିଥିଲି, ସତରେ କିନ୍ତୁ ଭଲ ରୋଷେଇ ବି କରନ୍ତି ସେମାନେ।
ଶିବ ମୁଁ ଲୁଚେଇ ସାରିଲାଣି।
ସେମାନେ ବି ବେଳେବେଳେ ତାଙ୍କୁ କରିବା ଦରକାର। ଖାଲି ଏମିତି ଲେଖା ହେଇନି ଯେ ଝିଅ ପିଲା ରୋଷେଇ କରିବେ ଆଉ ପୁଅ ପିଲା ଖାଇବେ। ଆଉ ଗ୍ୟାସ୍ ଟାଙ୍କି ଉପରେ ଦେଖନ୍ତୁ କେମିତି ବସିକି ଆମର ତାଙ୍କ ସାଙ୍ଗ ଜଣେ ସେ ବସିକି କେମିତି ରୋଷେଇ କରୁଛନ୍ତି, ଟିକେ ହସ ଲାଗୁଥିଲା। ମୁଁ କହିଲି, ଗ୍ୟାସ୍ ଟାଙ୍କି ଆଉ ଚେୟାର କିଛି ଆବଶ୍ୟକ ନାହିଁ, ସେଇଥିରେ ରୋଷେଇ କରିବ, ସେଇଥିରେ ହିଁ ବସି ପଡ଼ିବ। ଏମିତି ଥିଲା। ଆଉ ଖାଲି ଆମେ ନୁହେଁ, ସେ ଜାଗାକୁ ବହୁତ ଲୋକ ବି ଆସିକି ରୋଷେଇ କରୁଥିଲେ ଫ୍ୟାମିଲି ନେଇକି। ଆଉ ସମସ୍ତେ ସେଠି ଏମିତି ଆସନ୍ତି ବି ବହୁତ ଟାଇମ୍ରେ। ସେଠି ସବୁବେଳେ ହିଁ ଭିଡ଼ ଲାଗିଥାଏ। କେବଳ ଖାଲି ଯାଇକି ସେ ଜାଗାରେ ରୋଷେଇ କରିକି ଖାଆନ୍ତି, ଠାକୁର ଦର୍ଶନ ଏମିତି। ସେ ଜାଗାଟା ଏତେ ଭଲ ଯେ ସେଠି ସମସ୍ତେ ଦୂର, ବହୁତ ଦୂରରୁ ବି ଆସିକି ସେଠି ପିକ୍ନିକ୍ ଫିକ୍ନିକ୍ କରିକି ମଜା ନିଅନ୍ତି। ଆଉ ଦେଖନ୍ତୁ ଏମିତି ଅଛି।
ସମସ୍ତେ ଯେ ତାକୁ ମୁଠା ଦେଇଦିଅ। ସେ କିଛି ଖାଏନି କି କଣ ଦିଟା ଖାଇବ।
ଆଉ ସେ ଗଛ ସବୁ ଲଙ୍କା ଆମ୍ବ ଗଛ ଗୁଡ଼ାକ ସେ ସବୁ ଲଙ୍କା ଆମ୍ବ ବି ଗୋଟେ ଗୋଟେ ସବୁ ପାଚିଥିଲା।
ଆଉ ଟିକେ କଣ ଖାଇଦବୁ।
ଆଉ ବାକି ସବୁ ଯିଏ ସେମିତି ନେଇଯାଇଥିଲା, ଦେଖିଥିଲେ କଞ୍ଚା ବି ଥିଲା, ପାଚିଲା ଥିଲା, ଏମିତି ଥିଲା। ତା ଭିତରେ ଏ ସବୁ ସମସ୍ତେ ଫ୍ୟାମିଲି ସମସ୍ତେ ଆସିକି ରୋଷେଇ ବି କରୁଛନ୍ତି। ଆମ ରୋଷେଇ ଚାଲିଛି, ଅଧା ହେଇଗଲାଣି। ଆଉ ଆମେ ସବୁ ବସିକି ସେଠି କଥାବାର୍ତ୍ତା ହେଉଥିଲୁ, କ'ଣ କେମିତି ହେଲା କ'ଣ ନାହିଁ।
ମୁଁ ଏଇଠିକି ଯାଉଛି। ମୁଁ ସେଠିକି, ମୁଁ କହିଲି ଇଏ ଆକୁ କହିଲି, କହିଲି ମୁଁ ତୁ ଟିକେ ଯା। ସିଏ ଗଲା ବେଳକୁ ସିଏ ତାକୁ ଡାକୁଛି, ସେ ଶୁଣୁନାହାନ୍ତି। ଫେରେ ଆମେ ଦି ଜଣ ଗଲାକୁ ଯାଇକିରି ସିଏ ତଥାପି ବାବୁ ଗଲାକୁ।
ଏବେ ରୋଷେଇ ସରିଗଲା ଆଉ ଆମେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। କିନ୍ତୁ ମୁଁ ଆଇଁଷ ଖାଇବିନି ତ ସେଥିପାଇଁ ମୋ ପାଇଁ ହେଲା ଆଣିଥିଲେ ବାହାରୁ, ହୋଟେଲରୁ ଆଣିଥିଲେ ସାଧା ଖାଇବା ପାଇଁ। ସେ ଆଇଁଷ ଖାଇବାକୁ ମନା କଲି ବୋଲି ମୋ ପାଇଁକା ସାଧା ଆସିଥିଲା। ଆଉ ସେମାନଙ୍କ ପାଇଁ ଆମିଷ। ଭାତ ବଢ଼ା ହେଇଗଲାଣି।
ମୁଁ ସାଧା ଇଏ ଖାଇବି, ତୁ ଚିକେନ। ମୁଁ ଚିକେନ ଖାଇବିନି।
ନା ବସି ପଡୁନୁ।
ହଁ।
ନା ବସି ପଡ଼ି।
ହଁ, ସେଇ ଏଇଠି ବସି।
ସେ ଏଇଠି ବସି ପଡୁନୁ ବାବୁ। ଲେମ୍ବୁ ଚୁପୁଡୁ, ଲେମ୍ବୁ ଚୁପୁଡୁ, ଲେମ୍ବୁ ଚୁପୁଡୁ।
ବୋତଲଟା କାଢେ।
ବାବୁ।
ଗୋଟେ କଥା ଖାଇବୁ ରେ।
ହଁ ବା, କ'ଣ ତାକୁ ଗୋଟେ ଜାଗାରେ ଦେ, ତାକୁ ଗୋଟେ ଅଲଗା ଦେ।
ବାବୁ।
ସେତିକି ଖାଇଦେଲା ଦିଅ। ବାବୁ, ହାତ ଧୋଇ କାକୁଡ଼ିଟା ଦେଇଦେ। କାକୁଡ଼ିଟା ଚକଟା ହେଇନି ବୋଧେ, ସେ ଚକଟି ଦେଇନଥାନ୍ତ। ପଡ଼ିନି କ'ଣ ଗୋଟେ କହୁଥିଲ ବୋଉ, କହ।
ଆଉ ସେତିକି ହଉଛି। ଆଉ ଲୁଣ।
ମୁଠି ମୁଠି ଏତେ ହବନି, ଆଉ ଟିକେ କମ। ହଁ।
ଏତିକି ଖାଉଛ?
ମତେ ଅଳ୍ପ ଦେବ।
ତୁ ଖା ନା, ପଳା।
ମୋର ଏତିକି।
ଆଡୁ ସାଡୁ ଖାଇଦେଉଛୁ, ଆଉ ଖାଇବୁ କେମିତି?
ଖୁଡ଼ିକି ଖୁଡ଼ିକି ବହୁତ।
କାହିଁକି ସିଏ କ'ଣ କିଏ ଖାଇବ ତୋ ଇଏକୁ ଯାଇକିରି।
ମା, ମନେ ଯାଉଛି। ଗରମ ପଡ଼ିବ। କାକୁଡ଼ି ମିଶେଇ।
କାକୁଡ଼ିରେ ମିଶେଇ ଦେଲ ମୋ ଜିରା ଲଙ୍କା, ମୁଁ ରଖିଦେଲି, ମୁଁ ଖାଇବି। ଆଁ?
ବହୁତ ଖାଇଥାନ୍ତୁ।
ମୋ ରାଗ ଟିକେ ନହେଲେ ମତେ ଭଲ ଲାଗୁନି। ନା, ସେରା ରାଗ ଲାଗୁନି ଟିକେ।
ଦାଦା, ମତେ ଟିସୁ।
ଲେମ୍ବୁ।
ଦାଦା, ମତେ।
ଦିଆ ହବ, ବସ।
ଗଜର ଗଜର ହଉଛି ଇଏ ପିଲାଙ୍କୁ।
ପିଲାଙ୍କୁ ଏକା ତ ଦିଅ, ପିଲାଙ୍କୁ।
ଆରେ ଏକା ତାଙ୍କର ସେ ସବୁ।
ବସ, ବାସନା ଶୁଙ୍ଗୁଥା, ଖାଇବ ତ।
ନା, ଚିକେନ ଦିଅନି ତାଙ୍କ ଦିଅ ସାଧା। କାକୁଡ଼ି ଭାତ ଖାଇବି। ସମୁଦ୍ର ଯାଇଥିଲେ କାକୁଡ଼ି ଭାତ ଖାଇବି, କାକୁଡ଼ି।
ଆମେ ଶିବାନୀ ଖାଇବୁ।
ପାଣି ପାଣି।
ଜଟା ଫୋପାଡ଼ି ପଛରେ।
ଗୋଟେ ଲେମ୍ବୁ ନବ।
ଲଙ୍କା ଦିଟା ପାଣି ଦେବି।
ଲେମ୍ବୁ ଖାନା, ଅଭ୍ୟାସ ହେଇଯିବ ଲେମ୍ବୁ ଖାଇବା।
ଗାଡ଼ିରେ।
ଦାଦା, ଆଚାର ନେଇକି ଆସିବ।
ଖାଉଆ ଖାଉଆ।
ତୋର ନୁହଁ।
ଖାଇନାହାନ୍ତି।
ଆରେ ଏ ପୁଅ, ମୋର ତ ହାତରେ ହବନି ସେଟା, କାଇଁ ମୋତେ ପାଣି ଟିକେ ଦେଇଥାନ୍ତା। ମୁଁ ଏଇ କାକୁଡ଼ି ନେଇଯିବ। ନେଇଯା ଗୁଡୁଲୁ କାକୁଡ଼ି, ମୁଁ କଣ ଖାଇବିନି? ଫୋପଡ଼ା ହବ।
ପୂଜା ଖୁଡ଼ିକୁ।
ପଡ଼ିଗଲା।
ପୂଜା ଖୁଡ଼ିକୁ ଭଲ ପାଉଛୁ ଆ?
ସେତିକି ସେତିକି ହବ।
ତାହେଲେ ତାକୁ ଦେଇଦିଅ ସେଟା।
ଆମକୁ ଦିଅ ଏଇଠି। ମୋ ଉପରେ ବସି ପଡ଼ିବ ନା କଣ?
ହଁ, ତୁମ ଝିଅଟି।
ତମକୁ
ମୋ ସ୍ତ୍ରୀ କୋଉଠୁ ଆଇଲା ବା? ମୁଁ ତ ମୂଳରୁ ବାହା ହେଇନି, ମୋ ସ୍ତ୍ରୀ ଆଇଲା। ପାମ୍ପଡ଼ ଖାଇବ? ଏ ପାମ୍ପଡ଼ ଭାଇ, ଆଡ଼େ ଆଇଲୁ।
ଖାଇବା ପିଇବା ସରିଲା, ଏବେ ଆମେ ସମସ୍ତେ ବାହାରିଲୁ କୋଣାର୍କ ଯିବା ପାଇଁ। ତ ଆମେ ସମସ୍ତେ ଯାହା ବାହାରିଥିଲୁ କାରରେ, ସେମାନେ ଆମେ ସମସ୍ତେ ଯିବୁ କୋଣାର୍କ। ଆଉ ଏମାନେ ବାଇକ୍ରେ ଆସିଥିଲେ, ତ ସେମାନେ ଗଲେ ହେରି ଘରକୁ। ଆମେ ଏବେ ଯାଉଛୁ କୋଣାର୍କ। ଆଉ ବାଟରେ ସବୁ ଏମିତି ରହୁଛି ଜଙ୍ଗଲ, ଆଉ ତା ମାନେ ପୁରା ଦାଢ଼କୁ ଲାଗିଛି ସମୁଦ୍ର। ମଝିରେ ଯେଉଁ ଫାଇଲ୍ ଫନି ଯେଉଁ ହେଇନଥିଲା କି, ସେ ସବୁ ସମୁଦ୍ର ପୁରା ଉଠି ଆସିଥିଲା ରୋଡ଼କୁ, ବାଲି ଗଛ ଏମିତି ସବୁ ହେଇଯାଇଥିଲା। ଏ ଜାଗାରେ ହିଁ ଲ୍ୟାଣ୍ଡ କରିଥିଲା ଫନି। ଆଉ ତ ରାସ୍ତା ଯାହା ଯେମିତି ସବୁ ହେଇଥିଲା, ଗଛପତ୍ର ସବୁ, ଆଉ ସେ ଦୁଃଖ କହିଲେ ନ ସରେ। ସେଦିନ ମାନେ ମନେ ପଡ଼ିଲେ ଏତେ କଷ୍ଟ ଲାଗୁଛି। ଭଗବାନ କରନ୍ତୁ ସେମିତି ଦିନ ଆଉ କେବେ ନ ଆସୁ। ଏବେ ସବୁ ଟିକେ ଟିକେ ଗଛ ସବୁ କଅଁଳିଲାଣି, ତ ବହୁତ ସୁନ୍ଦର ଲାଗିଲା। ସବୁଆଡ଼େ ପୁରା ସବୁଜମୟ ହେଇଗଲା।
କରନ୍ତୁ, ଏମିତି ହିଁ ରହୁ ସବୁ। ପହଞ୍ଚିଲୁ ଏବେ ଚନ୍ଦ୍ରଭାଗାରେ। ଆମେ ବସିକି ବାଲି ଘରକୁ କହିଲା କି ତିଆରି କରିବା ପାଇଁ, ଆଉ ସେମାନେ ସବୁ ଯାଇକି ଗାଧଉଛନ୍ତି ବସିକି। ତିଆରି ହେଉଛି ବାଲିରେ। ଦେଖୁଛନ୍ତି ତ ପିଲାମାନଙ୍କର କେତେ ଖୁସି, ସେମାନେ କେତେ ମଜା କରୁଛନ୍ତି, ଭାରି ଖୁସି ସେମାନେ। ଛୋଟ ପିଲାମାନେ ସମୁଦ୍ର କୂଳରେ ମାନେ ଗଲେ ଆଉ ଇଚ୍ଛା କରୁନାହାନ୍ତି ଆସିବା ପାଇଁ, ମାନେ କାନ୍ଦି କାନ୍ଦି ଆସୁଛନ୍ତି ପୁରା। କୁନି କୁନି ପିଲା ଆମେ ଯାଇଥିଲୁ, ସେମାନେ ଜମା ଆସିବାକୁ ହିଁ ଇଚ୍ଛା କରୁନାହାନ୍ତି ଏମିତି। ଭିଡ଼ିଓ କରୁଛି ସେଦିନ। ଏବେ ଆମେ ଚନ୍ଦ୍ରଭାଗାରେ ସବୁ ଖେଳିଲେ ପିଲାମାନେ, ସେମାନେ ଗାଧେଇଲେ, ତ ସବୁ ବୁଲାବୁଲି କରିକି ଏବେ ଆମେ ବାହାର ଆସିଲୁ, ପହଞ୍ଚିଲୁ କୋଣାର୍କରେ। ଦେଖନ୍ତୁ, ମାନେ ଦୂରରୁ ଯେଉଁ କେମିତି କେତେ ସୁନ୍ଦର ସେ ବନେଇଛନ୍ତି ପାର୍କ, ତାପରେ ସୁଇମିଂ ପୁଲ୍ ଦିପଟେ ସାଇଡ଼୍ରେ, ଆଉ ଫୁଲ ଗଛ ବହୁତ ସୁନ୍ଦର ବି ଲାଗୁଥାଏ। ବହୁତ ମାନେ ବଢ଼ିଆ ସେ ବନେଇଛନ୍ତି, ଏବେ ନୂଆ ସବୁ ହେଇଛି। ଏତିକି ଦୂରରୁ ଦେଖନ୍ତୁ କେମିତି କୋଣାର୍କ ଦେଖାଯାଉଛି। ମୋ ମୋବାଇଲରେ ବହୁତ କମ୍ ଚାର୍ଜ ଥିଲା, ତ ତାପରେ ଆଉ ଫୋନ୍ ଯେତେ ବି ଇଏ କଲି ଆଉ ଇଏ ନେଲାନି ଭିଡ଼ିଓ ପାଇଁକା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। Thank you.